ଏ ସଙ୍ଗାତେ।
ହ୍ୟାଲୋ।
ହ୍ୟାଲୋ ଏ ମକର। ହ୍ୟାଲୋ ଏ ସଖୀ।
ହ୍ୟାଲୋ ଅପା।
ଆଜି କାହିଁକି ନା ତମେ ମାନେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କି ଲୋ?
ହଁ।
ଆରେ ଅପା।
ହଁ।
ତୁମେ କଣ କାହାଠୁ କିଛି କମ ଦେଖାଯାଉଛ କି ମା?
ସତେ କି?
ହ୍ୟାଲୋ, ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଲାଗୁଛ ଲୋ।
ସତେ କି ଲୋ?
ହ୍ୟାଲୋ ଅପା।
ଆଲେ ସଖୀ।
ହ୍ୟାଲୋ।
ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମର ଧରଣୀ ରାଣୀ କେମିତି ସୁନ୍ଦର ଦେଖାଯାଉଛି ନା ସଖୀ?
ହ୍ୟାଲୋ।
ମନ୍ଦ ମନ୍ଦ ମଳୟ ତାର ଛୁଆଁରେ ଦେହ ଶିହରିଣୀ ଉଠୁଛି ସଙ୍ଗାତେ।
ହ୍ୟାଲୋ।
ବିଭିନ୍ନ ପ୍ରକାର ଫୁଲ ଫୁଟି ଏ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ନା ସଙ୍ଗାତେ?
ହ୍ୟାଲୋ।
ଆଲୋ ଏ ସଙ୍ଗାତେ, ଏ ନୈସର୍ଗିକ ସୁଷମାକୁ କିଛି ସମୟ ମନ ଭରି ଉପଭୋଗ କରିନେବା ସଙ୍ଗାତେ।
ତାହେଲେ ଠିକ ଅଛି ଲୋ ଅପା।
ହ୍ୟାଲୋ ସଙ୍ଗାତେ। ଲା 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 ଲା। ସଖୀ।
ହଉଲା।
ଲା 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 ଲା। ଲା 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 ଲା। ଲା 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 ଲା। ସଜନୀ ବାଜେ କିଙ୍କିଣୀ ସଜନୀ, ସଜନୀ ବାଜେ କିଙ୍କିଣୀ ସଜନୀ, ବାଜେ ରୁଣୁ ଝୁଣୁ ପାଦେ କିଙ୍କିଣୀ, ଜାନବୀ ମୁଝେ ଅଭିମାନିନୀ। ରୂପ ରାଇଜର ମନ ମୋହିନୀ, ସଖୀ ମେଲେ ଜାହ୍ନବୀ ତରୁଣୀ। ସଜନୀ ବାଜେ କିଙ୍କିଣୀ ସଜନୀ। ଦୂର ଆକାଶରେ ଜହ୍ନ ଦେଖି ହସେ, ଢାଲି ଦିଏ ତାର ତୋଫା ଚାନ୍ଦିନୀ। ଦୂର ଆକାଶରେ ଜହ୍ନ ଦେଖି ହସେ, ଢାଲି ଦିଏ ତାର ତୋଫା ଚାନ୍ଦିନୀ। ଯୌବନ ବୟସୀ ଅତି ସୁକୁମାରୀ, ରୂପର ପସରା ବାଟ ଚାହାଣୀ। ରୂପସୀ ମୁଁ ନଳନା ଲାଜ ମୋ ଗହଣା, କୋଇଲି ଗାଏ ରାଗିଣୀ ରାଗିଣୀ। ବାଜେ ରୁଣୁ ଝୁଣୁ ପାଦେ କିଙ୍କିଣୀ, ଜାହ୍ନବୀ ଅଭିମାନିନୀ। ରୂପ ରାଇଜର ମନ ମୋହିନୀ, ସଖୀ ମେଲେ ଜାହ୍ନବୀ ତରୁଣୀ। ସଜନୀ ବାଜେ କିଙ୍କିଣୀ ସଜନୀ।
ହ୍ୟାଲୋ।
ଏଇ ନୈସର୍ଗିକ ସୁଷମା ରାଶିକୁ ତୁମକୁ ଦେଖିଲା ପରେ କିଛି କହିବାକୁ ଇଚ୍ଛା ହଉନି ସଙ୍ଗାତେ। ହଁ ଲୋ।
ଆଲେ ଆପା।
ହଁ।
ତମେ ଯେତେବେଳେ ତମ ମନ କଥା କହିଦେଇଛ,
ହଁ।
ଆମେ କହିକି ଛାଡ଼ିବୁ ମା? ଆମ ମନ ଭିତରେ ବି ଯାହା ଅଛି ସବୁ ଖୋଲିକି କହିଦେବୁ ଲୋ।
ସତେ କି ଲୋ? ହଁ।
ହେଲେ ତା ପୂର୍ବରୁ ଜାଣିଛ?
ହଁ।
ତୁମକୁ ନା 16 ଯାଇକି 17 ଛୁଇଁଲା।
ସତେ କି ଲୋ? ହଁ।
ଆଉ ତା ବିଷୟରେ ନା ଆମେ ଚାରି ଭଉଣୀ ଯାହା ସବୁ ଭାବିଛୁ, ସବୁ ଖୋଲିକି କହିଦେବୁ କିଲୋ।
ହଁ, ସତେ କି?
ଶୁଣିବ ତ?
ଶୁଣିବି, ଶୁଣିବି।
ହେଲେ ଆଉ ଗୋଟେ କଥା ମା।
କହୁନ।
ଶୁଣିକି କିନ୍ତୁ ରାଗିଯିବନି ଲୋ।
ନାଇଁ ମ।
ସତରେ ରାଗିବନି?
ନାଇଁ ନାଇଁ, ମୁଁ ରାଗିବିନି।
ସତରେ?
ସତେ।
ତାହେଲେ କହିବି।
କହୁନ।
ଏ ଭଉଣୀ ମାନେ।
ହ୍ୟାଲୋ।
ଚାଲ ଲୋ, ତାହେଲେ ଆମ ପାଖକୁ ଜଣେଇଦବା ମା। ଏ ଅପା।
ହଁ।
ତାହେଲେ ଶୁଣ ମା। ହେଲାନ ବୟସ 16-17, ଦିଶୁଅଛ ଅପା କେଡ଼େ ସୁନ୍ଦର।
ଏ ମା, ସତେ?
ମାଲି ମକର, ଆର୍ କେନ୍ତା କରି ତୁମେ ଏକଲା ରହୁଛ ମୋର ଅପା ଗୋ, ଏ ମା ଲାଗୁଛେ ବଡ଼ା ଡର। ହେଲାନ ବୟସ 16-17, ଦିଶୁଅଛ ଅପା କେଡ଼େ ସୁନ୍ଦର। ହେଲାନ ବୟସ 16, ଦିଶୁଅଛ ଅପା କେଡ଼େ ସୁନ୍ଦର, ହଏ ଗୋ ମଲି ମକର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର। ଚାରି କରି 17 ହେଲାନ, ଚାରି କରି 17 ହେଲାନ, ଏ ମତେ ଲାଗୁଅଛେ ଡର ଡର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର। ଆଲୋ ଅପା।
ହଁ।
ସତରେ କଣ ମନ ଦେଇକି ଶୁଣିଛ ମା?
ଶୁଣୁଛି ଲୋ, ଶୁଣୁଛି।
ଆଉ ବୁଝିପାରୁଛ କି ନାଇଁ ମା?
ବୁଝୁଛି।
ସତରେ?
ହଁ।
ତାହେଲେ ଆଗକୁ ଶୁଣିବା।
ହଁ।
ଏ ଭଉଣୀ ମାନେ।
ହ୍ୟାଲୋ।
ତାହେଲେ ଆଗକୁ କହିଦେବା।
ତାହେଲେ ଠିକ ଅଛି ଲୋ।
ତାହେଲେ ଶୁଣ ମା।
ହଁ।
ଫୁଲ ଫୁଟି ଅଛି କହଲି କଷି ଗୋ କଲା ଭମର ଟାକିଛେ। ଇ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଫସେଇ ଦେବେ ଗୋ ତମକେ। ଫୁଲ ଫୁଟି ଅଛି କହଲି କଷି ଗୋ କଲା ଭମର ଟାକିଛେ। ଇ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଫସେଇ ଦେବେ ଗୋ ତମକେ। ଜବାନୀ ତୁମର ଉଛୁଲି ଗଲାନ,
ହଁ।
ଆମ ମନ ଭିତରେ ଯାହା ସବୁ ଥିଲା, ସବୁ ତ ଖୋଲିକି କହିଦେଲୁ ଲୋ।
ହଁ। ହଁ।
ଆଉ ତୁମେ ଯଦି କିଛି କହିବ, ତାହେଲେ ଡେରି ନ କରି ଶୀଘ୍ର କହିଦଉନା।
ହ୍ୟାଲୋ, ଏ ସଙ୍ଗାତେ।
ହ୍ୟାଲୋ।
ତୁମ ମନରେ ଯାହା ଥିଲା ସେଟା ତ ମୋ ଆଗରେ ତୁମେ ମାନେ କହିଦେଲ। ଏବେ ମୋ ମନରେ କିଛି ଗୋଟେ ଅଛି ଯାହା ମୁଁ ତୁମ ଆଗରେ ପ୍ରକାଶ କରିବି ବୋଲି ଭାବୁଛି ସଙ୍ଗାତେ।
ସତ କି ଲୋ ଅପା?
ହେଲେ ସଖୀ, ତମେ ଯଦି କାହାକୁ ନ କହିବ ତାହେଲେ କହିବି।
ଏ ମା।
ହଁ।
ତମ କଥା ମୁଁ କାହା ଆଗରେ କହିବୁ ମା?
ନ କହିବ ତାହେଲେ କହିବି।
କହିବୁନି ଲୋ, କହିଦଉନା।
କହିବନି ତ?
ହଁ।
ସତେ?
ହଁ ଲୋ, ହଁ।
ଆରେ ସଖୀ, ଧୀରେ ଧୀରେ ତ ମତେ ସତର ଛୁଇଁ ଗଲା ନ। ଏ ସଖୀ।
ହ୍ୟାଲୋ।
ଏ ଧୀରେ ଧୀରେ ତ ମତେ ସତର ଛୁଇଁ ଗଲା ନ। ଏ ମୋର୍ ସଖୀ ବଉଲ ମକର ମହ ମହ ବାସି ଗଲି ନ।
ସତେ?
ଧୀରେ ଧୀରେ ତ ମତେ ସତର ଛୁଇଁ ଗଲା ନ। ଧୀରେ ଧୀରେ ତ ମତେ ସତର ଛୁଇଁ ଗଲା ନ। ସଖୀ, ଏ ମୋର୍ ସଖୀ ବଉଲ ମକର ମହ ମହ ବାସି ଗଲି ନା। ଏ ମୋର୍ ସଖୀ ବଉଲ ମକର ମହ ମହ ବାସି ଗଲି ନା। ଧୀରେ ଧୀରେ ରେ କଲେ କଲେ, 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 ମତେ ଛୁଇଁ ଦେଲା ନ ଯୌବନ ମହ ମହ ବାସି ଗଲି ନା। ଏ ମୋର୍ ସଖୀ ବଉଲ ମକର ମହ ମହ ବାସି ଗଲି ନା। ହ୍ୟାଲୋ, ଏ ସଙ୍ଗାତେ, ଶୁଣୁଛ ନା?
ହ୍ୟାଲୋ, ହଁ।
ମନ ଦେଇକି ଶୁଣ ହେଲା। ପବନେ ପବନେ ଉଡ଼ି ଜାଗୁଛେ ମୋର୍ ମନ। ପବନେ ପବନେ ଉଡ଼ି ଜାଗୁଛେ ମୋର୍ ମନ। ରାତି ସାରା ମୁଇଁ କାହାର ଦେଖୁଛେ ସପନ। ରାତି ସାରା ମୁଇଁ କାହାର ଦେଖୁଛେ ସପନ। ପବନେ ପବନେ ଉଡ଼ି ଜାଗୁଛେ ମୋର୍ ମନ। ପବନେ ପବନେ ଉଡ଼ି ଜାଗୁଛେ ମୋର୍ ମନ। ରାତି ସାରା ମୁଇଁ କାହାର ଦେଖୁଛେ ସପନ। ରାତି ସାରା ମୁଇଁ କାହାର ଦେଖୁଛେ ସପନ। ଧୀରେ ଧୀରେ ରେ କଲେ କଲେ, ଧୀରେ ଧୀରେ ରେ କଲେ କଲେ, ଧୀରେ ଧୀରେ ରେ କଲେ କଲେ, ଧୀରେ ଧୀରେ ରେ କଲେ କଲେ। ସଖୀ, ମୋର ଉଛୁଲି ପଡ଼େ ଯୌବନ ମହ ମହ ବାସି ଗଲି ନା। ଏ ମୋର୍ ସଖୀ ବଉଲ ମକର ମହ ମହ ବାସି ଗଲି ନା।
ଥାଉ ଲୋ ଥାଉ, ସେତିକି ଥାଉ। ବେଲ ଉଛୁର ହେଲାଣି।
ହ୍ୟାଲୋ, ହଁ।
ଆମେ ଘରକୁ ଶୀଘ୍ର ଫେରିଯିବା।
ତାହେଲେ ଠିକ ଅଛି ଲୋ।
ବାପା ମତେ ସେଟାର ଅପେକ୍ଷାରେ ଥିବେ। ଚାଲ ଲୋ ସଖୀ, ଆମେ ଶୀଘ୍ର ଶୀଘ୍ର ଫେରିଯିବା।